Another vlog and ଆପଣମାନେ, ମୁଁ ଭାବୁଛି କି ଆପଣମାନେ ବହୁତ ହି ବଢ଼ିଆ ଥିବେ, ମସ୍ତ ଥିବେ, ଜବରଦସ୍ତ ଥିବେ ଆଉ ବହୁତ ହି ମସ୍ତି କରୁଥିବେ। ତ ଆଉ ଆଜି ହେଲା 4 ତାରିଖ। ତ ଦେଖିପାରୁଥିବେ, ମର୍ଣ୍ଣିଂ ହେଇଗଲାଣି, ଗାଧୁଆ ପାଧୁଆ ସରିଗଲାଣି, ଏସବୁ ଲୁଗାପଟା ଶୁଖୁଛି ଯେମିତିକା। ଆଉ ହେୟାର ୱାଶ୍ ବି କରିନେଇଛି, ଦେଖିପାରୁଥିବେ। ଯେହେତୁ ପୂଜା ଆଜି ନା, ଆପଣମାନଙ୍କୁ କହିଥିଲି ଯେ ଆଜି ପୂଜା, ତ ହେୟାର ୱାଶ୍ କରିନେଇଛି। ତ ସେଥିପାଇଁ ଟିକେ ଛାତ ଉପରକୁ ଆସିଛି ସନଲାଇଟ୍ ପାଇଁ। ତ ପୂଜାର ପ୍ରିପାରେସନ୍ ଆମର ଚାଲିଗଲାଣି, ମାନେ ଚାଲିଲାଣି। ଏବେ ଆମର ସବୁ ଟେଣ୍ଟ ବନ୍ଧା ଚାଲିଛି। ଆପଣ ଦେଖିପାରୁଥିବେ, ଟେଣ୍ଟ ହେଇଛି, ତା ଯେଉଁଠିକି ଚୁଲି ହେଇଛି ତା ଉପରେ ଟେଣ୍ଟ ହେଇଯାଇଛି, ମାନେ ରୋଷେଇ ହେବା ପାଇଁ। ତ ଏପଟେ ଟେଣ୍ଟ ଚାଲିଛି। ଏପଟେ ଟେଣ୍ଟ ଚାଲିଛି ଆଉ ଏପଟେ ମାନେ ଠାକୁରଙ୍କ ଏଣ୍ଟ୍ରି ହେବ ଆଉ ଲୋକମାନେ ଏଇଠି ହିଁ ବସିବେ। ତ ସେଟାର ଭିଡ଼ିଓ ତ ଆପଣମାନଙ୍କୁ ନିହାତି ଦେଖେଇବି। ତ ଆପଣମାନେ ଭିଡ଼ିଓରେ ବନେଇ ରୁହନ୍ତୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ପସନ୍ଦ ଆସିଲେ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ତ ବ୍ଲଗ୍ଟା ଆଜି ଷ୍ଟାର୍ଟ ହେଉଛି ପୁରା ଛାତ ଉପରୁ। ତ ଆମ ଘର ପଛପଟ ବି ଏମିତିଆ ବଣ, ଖାଲି ବଣ। ଆଉ ବାସ୍ ଟିକେ ଖରା ନେଇଯିବା, ଦେଖିବା ଆଗକୁ କ'ଣ କ'ଣ ହେଉଛି, ତ ସେଇଟା ଆପଣମାନଙ୍କୁ ଦେଖେଇବି। ତ ହେୟାର ଶୁଖେଇ ନିଏ ପ୍ରଥମେ, ଆଉ ତାପରେ ଚା ଗରମ ଗରମ ଗରମା ଗରମ ଚା ଟିକେ ପିଇ ନେବା। ଗରମା ଗରମ ଚା ପିଇବି ଏଇଥିପାଇଁ ଯେ ଆଜି ବହୁତ ଶୀତ ହେଉଛି, ମାନେ ବହୁତ ଶୀତ ହେଉଛି। ତ ସେଥିପାଇଁ ଆଜି ଟିକେ ପିଇବାକୁ ମନ ହେଉଛି, ଚା ପିଇବାକୁ ମନ ହେଉଛି। ତ ଚା ଟିକେ ପିଇ ନେବା, ତାପରେ କ'ଣ ଟିଫିନ୍ କରିଦେବା, ତାପରେ ଲାଗି ପଡ଼ିବା ଆମର ରେଗୁଲାର କାମରେ। କାମ ମାନେ ବେଶୀ କିଛି ନାହିଁ, ମମି ତ ରୋଷେଇ କରିବ ଆଉ ବାସ୍ ଭିଡ଼ିଓରେ ହିଁ ବନି, ମାନେ ଭିଡ଼ିଓରେ ହିଁ ଲାଗିବା ସେମାନେ କ'ଣ ସବୁ କରିବେ, ତ ଭିଡ଼ିଓ କରିବି। ତ ଦେଖିପାରୁଥିବେ, ଏଇଟା ମୁଁ ନୂଆ ଚୁଡ଼ିଟା ଏମିତି ପିନ୍ଧି ଦେଇଛି, ଦେଖିପାରୁଥିବେ, କାଲି ଯେଉଁଟା ଆପଣମାନଙ୍କୁ ଦେଖେଇଥିଲି। ତ କେମିତି ଲାଗିଲା ଚୁଡ଼ିଟା କମେଣ୍ଟ ନିହାତି କରିବେ। ଆଉ ତ ଚାଲନ୍ତୁ ଆଗକୁ କ'ଣ କ'ଣ ହେଉଛି, ଖରାକୁ ମୁଁ ଅନେଇ ବି ପାରୁନି। ତ ଆଗକୁ କ'ଣ କ'ଣ ହେଉଛି ଆପଣମାନଙ୍କୁ ଦେଖାଉଛି ଆଉ ଆମ ଘରର ପୂଜା ବି ଦେଖାଉଛି। ତ ଆପଣମାନେ ଭିଡ଼ିଓରେ ବନେଇ ରୁହନ୍ତୁ। ହାଏ, ଇଏ ହେଲେ ଆମ ଜେଜ।
ଆଇଲା ତ ଆଉ।
ନା, ହେଇଟା ହେଇନଥିଲା, ଏଇନା ମାଇଲି। କ'ଣ କହିବ ଭିଡ଼ିଓରେ କହୁନ ଲୋକଙ୍କୁ?
ଲୋକଙ୍କୁ ମୁଁ କ'ଣ କହିବ?
କିଛି କହିବନି?
ନାଇଁ, ମୋର କ'ଣ କାମ ଅଛି ମୁଁ ଲୋକଙ୍କୁ କହିବା ନା?
ନା, ନମସ୍କାର, ହାଏ, ହ୍ୟାଲୋ, କେମିତି ଅଛ?
ହଁ।
ତ ଆମର ପୂଜାର ରୋଷେଇ ଷ୍ଟାର୍ଟ ହେଇଗଲା, ମାନେ ଆରମ୍ଭ ହଉଛି। ଏଇଟା ଦେଖିପାରୁଥିବେ, ଇଏ ହଉଛି ସବୁଠୁ ବଡ଼ କାମ କରାଳି। ଏ ଖାଇ କରିକି ଯା। ହାଏ, ଏଠି ଚୁଲି ଲାଗିଲା, ଏଠି ପିଠା ବନା ହବ। ତ ଏଇଠି ଗୋଟେ ଚୁଲି ଲାଗିଲା ଆଉ ଏପଟେ ଚୁଲି ଲାଗିଲା, ହଣ୍ଡା ବସିଲା, ଦେଖିପାରୁଥିବେ। ତ ଏମିତି ଟେଣ୍ଟ କରାହେଇଯାଇଛି। ତ ଏଇଠି ଆମେ ଏବେ ପରିବା କାଟିବୁ। ଚୁଲିଙ୍କୁ ପ୍ରଥମେ ପୂଜା କରାଯାଇଛି, ଅଗ୍ନି ଦେବତାଙ୍କୁ, ତାପରେ ଯାଇ ଚୁଲି ଲାଗିଛି। ତ ଏମିତି ଟେଣ୍ଟ ହେଇଯାଇଛି। ବାକି ଏସବୁ ରୋଷେଇ ପାଇଁ ଖଣତି। ତ ଏଇଠି ଦୁଇଟା ଚୁଲି ଲାଗିଯିବ ଏବେ, ବାକି ସବୁ ଆସିବେ, ଆଉ କିଏ ଆସିନାହାନ୍ତି। ଆଉ ଆମର ଏଠି ମ୍ୟୁଜିକ୍ ମାନେ ଲଗେଇକି ଆମେମାନେ କାମ କରୁଛୁ। ତ ବର୍ତ୍ତମାନ ସେ କାମ ଚଲେଇଛି। ତ ଆମେମାନେ ଚାଲନ୍ତୁ ଆଗେ କାମ କରିଦେବା, ତାପରେ ମ୍ୟୁଜିକ୍ ବଜେଇବା। ତ ଆମର ଏଇସବୁ ପରିବାପତ୍ର, ଜେଜେ ଆମର ଅଦା ଛଡ଼ଉଛନ୍ତି ଆଉ ସେପଟେ ରୋଷେଇ କରୁଛନ୍ତି ଆମର ଜେଜେ, ଆଉ ଜଣେ ଜେଜେ। ଆଉ ଇଏ ଏପଟେ ସବୁ ବୋଲ କରୁଛି ଆମର। ତ ଏଗୁଡ଼ା ଆମେ କାଟିବା ଏଇ ପନିକିରେ। ଚାଲନ୍ତୁ, ଡେରି କରିବାନି, କାଟିବା। ଆଉ ଗୋଟେ ପନିକିଟା ଓଦା କରି
ନା, ମଶା ଯଦି ଖାଇବେ ତତେ କାଠ ଭଳିଆ ଅଛି ତ ଆଣିକି ୟା ଭିତରେ ଆଣିକି ପୁରେଇଛ।
ତମ ଯୋଉ କଥା ଖମ୍ବାଳୁ ଏଟା ତୁ ଆଜି ଯିଏ ଏଇଠି ବସି ଅଛି, ଭିଡ଼ ଜିନିଷଟା କାଟି ହଉଲି।
ସେ ଚେୟାରଟା ସେମିତି ଲୋକଗୁଡ଼ାକୁ ବସେଇଥିଲୁ ଆମେ ନା ଆଉ।
ଇଏ ହେଲା ଆମ ଦଦା, ଆମ ବସୁ ଦଦା।
ଗୋଟେ ମେଡିସିନ ବତାଉଛନ୍ତି ଆପଣମାନଙ୍କର ଯାହାର ଆଣ୍ଠୁ ଗଣ୍ଠି
ଦୁର୍ବଳ, ମୁହଁ ଫୁଲି ଯାଉଛି, ଆଣ୍ଠୁ ଗଣ୍ଠି ପାଇଁ ମେଡିସିନ ଦିଆଯାଉଛି। ପିମ୍ପୁଡ଼ି ମୁତ ପଳେ ଦନ୍ଦା ହାଡ଼ ହେଉଛି 50 ଗ୍ରାମ, ମଶା ଜିଭ 15 ଗ୍ରାମ ଆଣି ତାକୁ ପୋଡ଼ିକି
ଭସ୍ମ।
ଭସ୍ମ ତିଆରି କରିବ। କୋଉଠି ମାନେ ସ୍ୱତନ୍ତ୍ର ଅସରପା ମୁତ ହେଲା। ଅସରା ମୁତରେ ମିଶ୍ରଣ କରି ଗୋଟେ ଲେପ କରି ଦେହରେ ବୋଳିବ, ମୁହଁରେ, ଆଣ୍ଠୁ ଗଣ୍ଠି ଭାଷାରେ।
ଆଉ ଚାମୁଚ ଚାମୁଚ ଖାଇଦେଲେ ହବନି?
ନା ନା, ଏଟା ବୋଳିଆ ଜିନିଷଟା ନା।
ମଜା ବହୁତ ହେଲା। ଏଇ ଭିତରେ ପରିବା ସବୁ କଟା ହେଇଗଲାଣି।
ତ ଏଠି ଅଦା ଗୁଡ଼ିକ କାଟିକି ଏମିତି ରଖିନେଇଛୁ, ତାକୁ ଗ୍ରାଇଣ୍ଡ କରାହେଇଯିବ। ବାକି ଏଠି କଖାରୁ, ପୋଟଳ ଆଉ ଗାଜର କଟା ହେଇଯାଇଛି। ତ ସେଗୁଡ଼ା ପୁଣି ଧୁଆ ହେବ ତାକୁ ଭଲସେ। ଆଉ ଏଠି ସମସ୍ତେ ଏମିତି ଆମେ ବସିକି କାଟୁଛୁ, ଦାଦା।
ପିଆଜଟା ସୁରିଆଟା କାଟୁନ।
ତ ସିଏ ହେଲେ ଆମ ଦାଦା, ନଡ଼ିଆ କୋରଉଛନ୍ତି। ସମସ୍ତ ଦାଦା ଖୁଡ଼ି ପ୍ରାୟ ଆମ ଘରେ ସବୁ ଦାଦା ଖୁଡ଼ି ହିଁ ହେବେ।
ଆମେ ମାନେ କାମ କରୁଛୁ ବୋଲି ପ୍ରମାଣ ରହିଲା ନା ନାଇଁ?
ସମସ୍ତେ ମିଶିକି ପରିବା କାଟୁଛୁ, ସବୁ ମଜାମସ୍ତି କରୁଛୁ।
କେହି ଆଉ କହିପାରିବେନି। ହିରୋଇନ ମାମାକୁ ଦେଖେଇବୁ ହେଲା, ସମସ୍ତଙ୍କୁ ଦେଖା। ମୁଁ କହୁଛି, ଏନୁ ଉଠିଲେ ବାଡେଇବି। ଦେଖେଇଲେ ଜାଣିବ ମୁହଁ ପାଖରେ। ଖାଲି ଆମ ଲୋକ ଦେଖ, ମୁଁ ଏଠି କେତେ ପରିବା କାଟୁଛି, ଏମାନେ ସବୁ ମତେ ଖଟଉଛନ୍ତି।
ପଳେଇବା ସୀମା ବାହାରେ।
କେତେ ପୁଣି ପଚା।
ସବୁଠୁ ବେଶୀ କାମ ମୁଁ ହିଁ କରିଛି, ଏମାନେ କିଛି କରିନାହାନ୍ତି। ମୁଁ ସେରା ସବୁ କାଟିକି ଏଠିକି ଆସିଲି ଏଇନୁ ସାଙ୍ଗେ ସାଙ୍ଗେ।
ସବୁ ମିଛ।
ମାନେ ମୁଁ ନଥିଲେ କିଛି ହବନି ନା।
ସବୁ ମିଛ।
ତ ଏଠି ସବୁ ରୋଷେଇବାସ ଚାଲିଛି। ଆଉ ଇଏ ଆମର ଜେଜେ ହେବେ ଆମ ପରିବାରରେ, ମାନେ ସମସ୍ତଙ୍କଠୁ ମାନେ ଏମିତି ଅଜବ ସମ୍ପର୍କ। ତ ସବୁ ଯେତେ ସବୁ କମ୍ ଏଜ୍ର ଲୋକ ଜେଜେ ମାମା ଏମିତି ସବୁ ହେବେ। ତ ଇଏ ଜଣେ ଖୁଡ଼ି। ଏଠି ସବୁ ଏଠି ଦି ମାମା ବସିଛନ୍ତି, ଆଉ ଆମର ଖୁଡ଼ି ବସିଛନ୍ତି, ଆଉ ଏଠି ଗୋଟେ ମାମା। ସବୁ ଖାଲି ମାମା ହିଁ ମାମା, ମାନେ ଜେଜେମା ହେବେ ସମ୍ପର୍କରେ, କିନ୍ତୁ ସେମାନେ ଏଜ୍ରେ ବହୁତ କମ୍ ଥାଆନ୍ତି। ତ ଏମିତି ଚାଲିଛି। ଆଉ ଏଠି ପିଠା ବନା ହେଉଛି, ଚକୁଳି ବନା ହେଉଛି। ଆଉ ସେ ମାମା କହୁଛନ୍ତି, ମୋତେ କିଛି ଦେଖାନା, ଭିଡ଼ିଓ ବିଲକୁଲ କରନା।
ସେମାନେ ସେପଟେ ପୂଜା ପାଇଁ ପ୍ରିପାରେସନ୍ ଚଲେଇଛନ୍ତି, ରୋଷେଇବାସ ଚଲେଇଛନ୍ତି, ଆଉ ମୁଁ ଯାହା ବି ଯେତିକି କରିବା କଥା କରିକି ଆସିଛି। ତ ବାକି ଏଇଠି ଗ୍ୟାସ୍ଟା ଆମର ଆସିଛି, ତାକୁ ଗଡ଼େଇ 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 ସାଇଡ଼୍ ଘର ଭିତରକୁ ନେବି। ତାପରେ ଖାଇବା ପାଇଁ ସନ୍ଧ୍ୟା ହେଲାଣି, ତ ଖାଇବା ପାଇଁ ସନ୍ଧ୍ୟାବେଳେ ମୁଣ୍ଡିଆ ମାରିକି ତ ଠାକୁରକୁ, ତାପରେ ଖାଇବା ପାଇଁ କିଛି ଗୋଟେ ବନେଇବାକୁ ପଡ଼ିବ। ଭାବୁଛି ଚାଉମିନ ବନେଇଦେବି ସାଦାରେ। ତ ଚାଲନ୍ତୁ ଆଗେ ବନେଇବା, ଖାଇବା, ତାପରେ ଯାଇକି ଏନର୍ଜି ଆସିବ କିଛି କାମ କରିବା ପାଇଁ। ତ ଚାଲନ୍ତୁ, ବେଶୀ ଲେଟ୍ କରିବାନି, ଚାଲନ୍ତୁ। ଆଉ ହଁ, ଆମର ଏଇଟା ଗୋଟେ ୟୁନିକ୍ ଧରଣର ପୂଜା। ଏଇ ପୂଜାଟା କେଉଁଠି ବି ନାହିଁ। କେବଳ ଆମ ଗାଁରେ ହିଁ ଅଛି। ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଏଇଠି ଏଇସବୁ ପରିବା ଅଛି, ତ ଏଇଆକୁ ନେଇକି ଚାଲନ୍ତୁ ଆମେ ଚାଉମିନ ବନେଇବା। ତ ଆକୁ ସବୁ କାଟି ନିଏ ଭଲସେ, ତାପରେ ମୁଁ ଚାଉମିନ ବନେଇଲା ବେଳେ ଆପଣଙ୍କ ସହିତ ଦେଖା। ତ ଏଇଠି ଦେଖିପାରୁଥିବେ ପିଆଜ, କ୍ୟାପ୍ସିକମ୍ ଆଉ କଞ୍ଚା ଲଙ୍କା, ମୁଁ ଆକୁ ପୁରା ସୋରିଷ ତେଲରେ ଭାଜି ନେଉଛି। ଆଉ ଏପଟେ ପାଣି ଗରମ କରୁଛି, ପାଣିରେ କିଛି ଲୁଣ ପକାଇ ଦେଇଛି। ବାକି ଏଗୁଡ଼ା ପରିବା ଗୁଡ଼ିକ କାଟିକି ରଖିଛି। ଏଥିରେ ଗାଜର ଅଛି, ପତ୍ରକୋବି ଅଛି, ଫୁଲକୋବି ଅଛି, ଟମାଟୋ ଅଛି, ଗ୍ରୀନ୍ ପିଜ୍ ଅଛି, ଆଉ ବାକି ଝୁଲଣ ଆମର ଯେଉଁ ପକାଇ ଦେଇଛି ବୋଦି, ତ ବାକି ଧନିଆ ପତ୍ର। ତାକୁ ୟାକୁ ଚାଉମିନଟାକୁ ମୁଁ ଆକୁ ସିଝେଇ ନେଉଛି, ତାପରେ ପରିବା ସହିତ ଫ୍ରାଏ କରିନେବା ସସ୍ ଗୁଡ଼ିକ ପକାଇକି। ତ ଚାଲନ୍ତୁ। ତ ଏଇଠି ଦେଖିପାରୁଥିବେ ପିଆଜ ଆଉ କ୍ୟାପ୍ସିକମ୍ ହେଇଗଲାଣି। ମୁଁ ଟିକେ ତେଲଟା ବହୁତ ପକାଇ ନେଇଛି, ଅଧିକା ହେଇଗଲା, ଜାଣିପାରିଲିନି। ତ ଏପଟେ ଏଗୁଡ଼ା ସିଝୁଛି। ତ ମୁଁ ଜଲ୍ଦି ଜଲ୍ଦିରେ ଅଛି ନା, ତ ଜଲ୍ଦି ଜଲ୍ଦି ଏଥିପାଇଁ ଦୁଇ ପଟେ କରିଦେଉଛି, ଦୁଇ ସାଇଡ଼୍ରେ। ତ ଏବେ ଆମେ ଏଇ ଷ୍ଟେପ୍ରେ ହିଁ ମାନେ ଟମାଟୋ ପକାଇ ନେବା। ଚାଉମିନ ରେସିପିଟା ବହୁତ କମନ୍, କିନ୍ତୁ ମୁଁ କେବେ ସେୟାର କରିନଥିଲି।
ପନିକି ଯାଇକି ତ ଦେଖିପାରୁଥିବେ, ପରିବାଟା ହେଇଗଲାଣି। ତ ମୁଁ ଭାବୁଛି ବାକି ପରିବା ଗୁଡ଼ିକ ପକାଇ ନେଉଛି, ଏଇ ଷ୍ଟେଜ୍ରେ ହିଁ ପକାଇ ନେଉଛି। ଆଉ ବାକି ମୁଁ ଜାଣିଛି ଏଇଟା ହେଲ୍ଦି ନୁହେଁ, ସେଥିପାଇଁ ବହୁତ ସାରା ପରିବା ନେଇଯାଇଛି, ଯାହାଦ୍ୱାରା କି ପରିବା ବି ଯିବ ଦେହ ପାଇଁ, ମାନେ ଦେହକୁ ଭଲ। ତ ବାକି ଲୁଣ ବି ମୁଁ ପକାଇ ନେଇଛି। ଆଉ ୟା ପରେ ହଳଦୀ ପାଉଡ଼ର, ଚିଲି ପାଉଡ଼ର ପକାଇ ନେବା। ତ ମୁଁ ଷ୍ଟାଣ୍ଡଟା ଯେହେତୁ ନେଇକି ଆସିନି, ସୁଟିଂ କରିବା ପାଇଁ ଅସୁବିଧା ହେଉଛି। ଆଉ ଏଇଟା ହେଇଗଲାଣି, ଛାଣି ନେବାକୁ। ତାକୁ ଭଲସେ ଘାଣ୍ଟି ଦେବା, ଘୋଡ଼େଇ ଦେବା। ଚାଲନ୍ତୁ, ବାକି ମସଲା ଗୁଣ୍ଡ ଫ୍ରାଏ ପକାଇ ନେବା। ତ ଏଗୁଡ଼ା ଫ୍ରାଏ ହେଇଗଲା ପରେ ଭଲ ଭାବେ, ତାପରେ ଚାଉମିନଟା ମିଶାଇବା ଆଉ ସସ୍ ଗୁଡ଼ିକ ଗୋଳେଇ ନେବା। ତ ଚାଲନ୍ତୁ, ଦେଖାଉଛି ଆପଣଙ୍କୁ। ତ ଏଇଠି ଦେଖିପାରୁଥିବେ, ପରିବା ଗୁଡ଼ିକ ସିଝି ଯାଇଥିଲା। ତ ମୁଁ ତା ଦେହରେ ସସ୍ ବଗେରା ସବୁ ପକେଇକି, ଆକୁ ଚାଉମିନଟା ପକେଇକି ପୁରା ଭଲ ଭାବେ ମିକ୍ସ କରିନେଇଛି। ତ ଦେଖିପାରୁଥିବେ କେମିତି ଦେଖାହେଉଛି ପୁରା। ଭାବୁଛି ଭିଡ଼ିଓଟା ଏତିକି ହିଁ ଦେଉଛି ଆଉ ଆପଣମାନଙ୍କୁ। ତ ଆଗ ଆଉ ୟା ପରର ଭିଡ଼ିଓ ଆପଣମାନେ ମାନେ ଏଇ ଭିଡ଼ିଓଟା ଆପଣ ଆଜି କାଲି ଦେଖିପାରିବେ। ତ ୟା ପରର ଯେଉଁ ଯାହା ବି ହେଲା, ଠାକୁର ଆସିଲେ କେମିତି କ'ଣ ହେଲା, ତ ୟା ପର ଭିଡ଼ିଓଟା ତା ପରଦିନ ଦେଖିପାରିବେ। Thank you.